ଆମ ଜାତୀୟ ପିତା?
ପିତା ମହାତ୍ମା ଗାନ୍ଧୀ।
ଜାତୀୟ ଫୁଲ?
ଜାତୀୟ ଫୁଲ ପମ୍ପ ଫୁଲ।
ଜାତୀୟ ଖେଳ?
ହକି।
ଜାତୀୟ ପଶୁ?
ଜାତୀୟ ପଶୁ ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଗଛ?
ବରଗଛ। ଜାତୀୟ ନଦୀ ଗଙ୍ଗା ନଦୀ।
ଜାତୀୟ ନଦୀ?
ଗଙ୍ଗା ନଦୀ।
ଜାତୀୟ ସଙ୍ଗୀତ?
ଜାତୀୟ ସଙ୍ଗୀତ ମାତରମ୍।
ଆଉ ଜାତୀୟ ସ୍ତମ୍ଭ?
ଜାତୀୟ ସ୍ତମ୍ଭ।
ଭଲକି ବସିକି କୁହ। ଜାତୀୟ ସ୍ତମ୍ଭ?
ସ୍ତମ୍ଭ।
ହଁ, ଆସ। ମସ୍ତ ଲାଗୁଛି ଫୁଲଟା କିନ୍ତୁ।
ସେ ଯୋଉ ବସିଥିଲେ ଆମ ପାଖରେ, ସେ ଯୋଉ ବସିଥିଲେ, ଆଉ ଗୋଟେ ପିଲା
ତ ଏଇଟା ହେଲା ଆମ ଘର ପାଖରେ ପାର୍କ। ମୁଁ ମାନସୀକୁ ନେଇକି ଆସିଥିଲି ପାର୍କ। ତ ଦେଖିଥିବେ, ଏଇଠି ବହୁତ ଥର ଆସିଛି, ସେଇ ପାର୍କ ହିଁ ଆସିଥିଲୁ ପାଖରେ ଚାଲି ଚାଲିକି। ତ ତା ସାଙ୍ଗର ମାମା ଏଇଠି ବସିଛନ୍ତି, ତ ତାଙ୍କ ପୁଅ ଆସିଛନ୍ତି ସେଥିପାଇଁ। ଆଉ ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଥିଲୁ ସେଇଠି ପାଖ ଚାଲି ଚାଲିକି ଆସିଥିଲୁ ମାନସୀକୁ ଟିକେ ଆଣିବା ବୁଲିବା ପାଇଁ। ଦେଖନ୍ତୁ, ଫୁଲ ଗୁଡ଼ା ବହୁତ ସୁନ୍ଦର ଲାଗୁଛି, ଲଗେଇ ବହୁତ ସୁନ୍ଦର ଲାଗୁଛି ଯେତେବେଳେ ଆସିଥିଲି।
ରୁଦ୍ର ଆଉ ରୁଦ୍ର ସାଙ୍ଗ ଏଇ
ଝିଅ।
ମାମା ସାଙ୍ଗ ନାହାନ୍ତି।
ରୁଦ୍ର ଆଉ ସାଙ୍ଗ ଖେଳଉନାହାନ୍ତି, କ'ଣ କରିବା, କ'ଣ କରିବା କହନି?
କହିବୁ ମାମା ପାଟି ପାଟି।
ମୋ ଝିଅର କମ୍ପ୍ଲେନ୍ ହେଲା, ତାକୁ ସାଙ୍ଗମାନେ କେହି ଖେଳଉନାହାନ୍ତି କୁଆଡ଼େ। ଚାଲ ବୁଝିବା ମୋ ଝିଅ କାହିଁକି ଖେଳଉନାହାନ୍ତି। ହାତ ଛାଡ଼ିଦିଅ, ହାତ ଛାଡ଼ିଦିଅ।